କୁକୁର ପାଇଁ ଚାଲିଗଲା ଜୀବନ। ପୋଷା ପ୍ରାଣୀ ପାଇଁ ପ୍ରାଣ ହରାଇଲେ ଦୁଇ ଭଉଣୀ। ନା ବାପା, ନା ଭାଇ, ନା ସ୍ୱାମୀ, ନା ପ୍ରେମିକ, କାହା ପାଇଁ ନୁହେଁ କି କେଉଁ ମଣିଷ ପାଇଁ ନୁହେଁ, ବରଂ କୁକୁର ପାଇଁ ବିଷ ପିଇଦେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୁକୁର ପାଇଁ ଚାଲିଗଲା ଜୀବନ। ପୋଷା କୁକୁର ପାଇଁ ବିଷ ପିଇ ଜୀବନ ହାରିଦେଲେ ଦୁଇ ଭଉଣୀ। ଏଭଳି ଖବର ଉତ୍ତରପ୍ରଦେଶରୁ ଆସିଥିବା ବେଳେ କୁକୁର ପ୍ରେମର କରୁଣ ପରିଣତି ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଦୁଇ ଭଉଣୀ ନିଜ ପୋଷା କୁକୁରକୁ ଭାରି ଭଲ ପାଉଥିଲେ। ଜଣକୁ 22 ବର୍ଷ ଏବଂ ଅନ୍ୟ ଜଣକୁ 24 ବର୍ଷ ହୋଇଥିବା ବେଳେ ଦୁହେଁ ସେମାନଙ୍କ ପୋଷା କୁକୁର ଟୋନିକୁ ଭାରି ଭଲ ପାଉଥିଲେ। ଜର୍ମାନ ସେଫର୍ଡ ଟୋନି ସେମାନଙ୍କ ପାଇଁ ଖାଲି କୁକୁର ନଥିଲା, ବରଂ ସେମାନଙ୍କ ପାଇଁ ସେ ସବୁ କିଛି ଥିଲା। ଯେତେବେଳେ ଟୋନି ଅସୁସ୍ଥ ହେଲା ଏବଂ ଅନେକ ଚିକିତ୍ସା ସତ୍ତ୍ୱେ ତାର ଅବସ୍ଥା ସୁଧୁରିବା ପରିବର୍ତ୍ତେ ବିଗିଡ଼ିବାର ଲାଗିଲା, ଦୁଇ ଭଉଣୀଙ୍କ ଚିନ୍ତା ଆହୁରି ବଢ଼ିଗଲା। ଆଉ କୁକୁରର ଅସୁସ୍ଥତା ସେମାନଙ୍କୁ ଅସହାୟ କରିଦେଲା। ଆଉ ଦୁଇ ଭଉଣୀଙ୍କ ପାଇଁ ସବୁ କିଛି ଶେଷ ହୋଇଗଲା ପରି ଲାଗିଲା। ଆଉ ଶେଷରେ ସେମାନେ ବିଷ ପିଇବା ପରି ଚରମ ନିଷ୍ପତ୍ତି ନେଇଗଲେ। ମା ବଜାରକୁ ଗ୍ରୋସରୀ ସାମଗ୍ରୀ ଆଣିବାକୁ ଦୁହିଁଙ୍କୁ ପଠାଇଥିବା ବେଳେ ଦୁହେଁ ସେଠାରେ ଫିନାଇଲ କିଣି ପିଇ ଦେଇଥିଲେ ଏବଂ ପରେ ଘରକୁ ଆସି ମାକୁ କହିଥିଲେ ଯେ ଆମେ ଫିନାଇଲ ପିଇ ଦେଇଛୁ ବୋଲି। ଫିନାଇଲ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ପ୍ରଥମେ ଜଣେ ଭଉଣୀ ଏବଂ ପରେ ଡାକ୍ତରଖାନା ଅନ୍ୟ ଜଣେ ଭଉଣୀ ଆଖି ବୁଜିଥିଲେ। ତେବେ କେବଳ କୁକୁର ପାଇଁ ନୁହେଁ, ବରଂ ଘରର ପରିସ୍ଥିତି ପାଇଁ ଦୁଇ ଭଉଣୀ ଆତ୍ମହତ୍ୟା କରିଥିବା ଏବେ ସୂଚନା ମିଳିଛି। 7 ବର୍ଷ ପୂର୍ବେ ସାନ ଭାଇର ବ୍ରେନ୍ ହେମରେଜ୍ ଯୋଗୁଁ ହଠାତ୍ ମୃତ୍ୟୁ ଘଟିବା ପରେ ବାପା ଗମ୍ଭୀର ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହେବା ଏବଂ ପରେ ସେମାନଙ୍କର ଅତି ପ୍ରିୟ କୁକୁର ଟୋନିର ଅସୁସ୍ଥତା ସେମାନଙ୍କ ମାନସିକ ସ୍ଥିତିକୁ ବିଗଡ଼ାଇ ଦେଇଥିଲା। ପରିବାରର ବୋଝ, ଔଷଧ ଖର୍ଚ୍ଚ, ଅନିଶ୍ଚିତ ଭବିଷ୍ୟତ କଥା ଭାବି ଭାବି ଦୁହେଁ ଆତ୍ମହତ୍ୟା କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। Bureau report, ONT news.